ଘୁଗୁନି ତ ଅନେକ ପ୍ରକାର ବନାଉଥିବେ, କିନ୍ତୁ ବିନା ପିଆଜ ରସୁଣରେ ଏମିତି କେବେ ବି ବନେଇ ନଥିବେ। ଆଉ ଏଇ ଗୋଟେ ସିକ୍ରେଟ୍ ଜିନିଷ ଦେଇକି ଘୁଗୁନିଟା ବନାନ୍ତୁ, ଦେଖିବେ ଆପଣଙ୍କର ଘୁଗୁନି ବିନା ପିଆଜ ରସୁଣରେ ବନେଇକି ଆପଣଙ୍କୁ ପିଆଜ ରସୁଣର ନ ପକାଇବାର ଅଫସୋସ କେବେ ବି ହେବନି। ଚାଲନ୍ତୁ ତାହେଲେ ରେସିପିଟା ଦେଖିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ସବୁ ରଖିଛି। ଯେମିତିକି ଅଦା ନେଇଛି, ଏଇଠି ମୁଁ ଅଦା 2 ଇଞ୍ଚ ପାଖାପାଖି ନେଇଛି, ଜିରା ରଖିଛି, 2ଟା ଶୁଖିଲା ଲଙ୍କା, 2ଟା ଟମାଟୋ, ଆଉ ଯେଉଁ ସିକ୍ରେଟ୍ ଜିନିଷ କହୁଥିଲି ସେଇଟା ହେଲା କ୍ୟାପ୍ସିକମ୍। ତାର ଗୋଟେ ପେଷ୍ଟ ବନେଇବା। ତାପରେ ଏଇଠି ଦେଖନ୍ତୁ, ମୁଁ ଘୁଗୁନି ଆଳୁକୁ ଲୁଣ ହଳଦୀ ଦେଇକି ପୂର୍ବରୁ ସିଝେଇକି ରଖିଛି। ଏବେ ଚାଲନ୍ତୁ ଘୁଗୁନି ତରକାରୀଟା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେଲା ପରେ ସେଥିରେ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣମାନେ ଯଦି କୌଣସି ଓଷାବାର ବ୍ରତରେ ବନାଉଛନ୍ତି, ତାହେଲେ ଏଇଠି ଆପଣମାନେ ରିଫାଇଣ୍ଡ ଅଏଲ୍ର ବ୍ୟବହାର କରିପାରିବେ। ତେଲଟା ଯେମିତି ଗରମ ହେଇଗଲା, ସେଥିରେ ମୁଁ ଏବେ 2ଟା ତେଜପତ୍ରକୁ ଆଡ଼୍ କରିଦେଲି। ଆଉ ଯେଉଁ ରଖିଥିଲେ ଅଦା, ଟମାଟୋ, କ୍ୟାପ୍ସିକମ୍, ଜିରା ଆଉ ଯେଉଁ ଲଙ୍କାର ପେଷ୍ଟଟା ଥିଲା, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ସବୁକୁ ଭଲସେ ଏବେ ମିକ୍ସ କରିନେବା। ଏଇଠି ମୁଁ ଯେହେତୁ ଇଣ୍ଡକ୍ସନରେ ବନାଉଛି, ତ ମୁଁ ଏଇଠି ଆପଣଙ୍କୁ, ଯଦି ଆପଣମାନେ ଗ୍ୟାସ୍ରେ ବନେଇବେ ତାହେଲେ ଫ୍ଲେମ୍ଟା କହୁଛି। ଏଇଠି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଯେଉଁ ଆମର ପେଷ୍ଟଟା ଅଛି ନା, ତାକୁ ଫ୍ରାଏ କରିବେ। ଅଏଲ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। 3ରୁ 4 ମିନିଟ୍ ଏମିତି ଭଲ ଭାବରେ ତାକୁ ଫ୍ରାଏ କରିବା। ତାପରେ ଯେଉଁ ଏଥିରେ ଆମେ କ'ଣ କରିବା ନା, ଘୋଡ଼ଣୀ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ଘୋଡ଼ଣୀ ନ ଘୋଡ଼େଇକି ଫ୍ରାଏ କରିବା। ତାପରେ ଏବେ ଘୋଡ଼ଣୀ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଫ୍ରାଏ ହେଲା ପରେ ଏଇଠି ଦେଖନ୍ତୁ, ଏବେ ମୁଁ କିଛି ପାଉଡ଼ର ମସଲା ଆଡ଼୍ କରିଛି, ଯେମିତିକି ହଳଦୀ ପାଉଡ଼ର, ଲୁଣ ଆଉ କରି ପାଉଡ଼ର। ମୁଁ ଆଉ ଏଥିରେ କୌଣସି ଏକ୍ସଟ୍ରା ମସଲା ଆଡ଼୍ କରିନି। ତାକୁ ଆଡ଼୍ କରିକି ଏଇଠି ଭଲସେ ମିକ୍ସ କରି ନେଉଛି। ଏଇ ତରକାରୀଟାରେ ନା ଆପଣଙ୍କୁ ଅଧିକ କିଛି ମସଲା ମସଲିର ଆବଶ୍ୟକ ନାହିଁ, ତଥାପି ତରକାରୀଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ସବୁକୁ ମିକ୍ସ କରିକି ଏଇଠି ମୁଁ ଘୋଡ଼ଣୀ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ଛାଡ଼ିଦେବି। ପ୍ରାୟ ଲୋକଙ୍କର କମ୍ପ୍ଲେନ୍ ଥାଏ କି ତରକାରୀଟା ଟେଷ୍ଟ ହୁଏନି। ତରକାରୀ କାହିଁକି ଟେଷ୍ଟ ହୁଏନି? ଯଦି ଆପଣମାନେ ମସଲାଟାକୁ ଠିକ୍ସେ ଫ୍ରାଏ କରିନଥିବେ ଆଉ ମସଲାଟା ଯଦି କଞ୍ଚାଳିଆ ହେଇକି ରହିଯାଇଥିବ, ତାହେଲେ ତରକାରୀର ଟେଷ୍ଟଟା ଜମା ବି ଭଲ ଆସେନି। ସେଥିପାଇଁ ଯେଉଁ ବି ତରକାରୀ ବନାଉଛନ୍ତି, ମସଲାକୁ ଯେମିତି ଭଲସେ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇକି 5ରୁ 6 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଆମର ମସଲାଟା ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆଉ ଯେଉଁ ମସଲାରୁ ନା ତେଲଟା ପୁରା ଉପରକୁ ଭାସି ଉଠିଛି, ମାନେ ତେଲଟା ପୁରା ସେପାରେଟ୍ ହେଇଯାଇଛି। ଆମର ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ଯେଉଁ ସିଝେଇକି ରଖିଥିଲେ ଆଳୁ, ତାକୁ ଏଇଠି ମୁଁ ଛୋଟ ଛୋଟ କରିକି ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି, ତାକୁ ଏବେ ମସଲାରେ ଆଡ଼୍ କରିଦେଲି। ମସଲାରେ ଆଡ଼୍ କରିକି ସବୁକୁ ଏଇଠି ଭଲସେ ମିକ୍ସ କରିନେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଥିବେ ଯଦି ଗ୍ୟାସ୍ରେ ବନାଉଛନ୍ତି। ଆଉ କ'ଣ ହୁଏ ନା, ଯଦି କଣ୍ଟିନ୍ୟୁସ୍ ନ ଚଲେଇଥିବେ, ଆପଣଙ୍କର ମସଲାଟା ତଳପଟୁ ଲାଗିଯିବ। ଯଦି ତଳପଟୁ ଲାଗୁଛି, ପୋଡ଼ିଯାଏ, ତାହେଲେ ତରକାରୀର ଟେଷ୍ଟଟା ଜମା ବି ଭଲ ଆସିବନି। ତରକାରୀଟା ପୁରା ପୋଡ଼ା ପୋଡ଼ା ପରିକା ଲାଗିବ। ସେଥିପାଇଁ ଆଳୁକୁ ଆଡ଼୍ କରିକି ଆପଣମାନେ ଏମିତି ସବୁବେଳେ ଭଲସେ ମିକ୍ସ କରୁଥିବେ, କାହିଁକିନା ଆଳୁଟା ସିଝା ହେଇଛି, ସେଇଟା ତଳପଟୁ ଲାଗିଯିବାର ବହୁତ ସମ୍ଭାବନା ଥାଏ। ତାପରେ ଏଇଠି ଦେଖନ୍ତୁ, ଆଳୁଟାକୁ ମୁଁ 3ରୁ 4 ମିନିଟ୍ ଫ୍ରାଏ କରି ନେଇଛି। ଆପଣମାନେ ଚାହିଁଲେ ଆଳୁଟାକୁ ଏମିତି ବି ଖାଇପାରିବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆମର ଆଳୁଟା ଫ୍ରାଏ ହେଇସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲେ ମଟରକୁ, ତାକୁ ଏଇଠି ଆଡ଼୍ କରିଦେଲି। ମଟର ଯେଉଁ ପାଣି ଥିଲା, ତାକୁ ବି ମଟର ସହିତ ହିଁ ଆଡ଼୍ କରିଦେଇଛି। ଆଉ ଏଇଠି ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏଇଠି ଲୁଣଟାକୁ ଦେଖିକି ଦେବେ। ସିଝେଇଲା ବେଳେ ବି ଲୁଣ ଦେଇଥାଉ ଆଉ ପୁଣି ଥରେ ମସଲା କଲାବେଳେ ବି ଲୁଣ ଦେଇଥାଉ। ଲୁଣଟାର ଭାଗ ମାପ ଦେଖିକି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ସବୁ ଯେଉଁ ଆମର ଆଳୁ ଗୁଡ଼ା ଅଛି ନା, ମୁଁ ତାକୁ ହାଲକା ଟିକେ ମ୍ୟାସ୍ କରିଦେଉଛି, ହେଲେ ଯେଉଁ ଆମର ଝୋଳଟା ଟିକେ ବହଳିଆ ହେଇଥାଏ। ତାପରେ ଏଇଠି ଏବେ ଆମେ ସବୁକୁ ଭଲସେ ମିକ୍ସ କରିକି ଘୋଡ଼ଣୀ ଘୋଡ଼େଇକି କିଛି ସମୟ ଆମର ଯେଉଁ ଗ୍ରେଭିଟା ଅଛି ନା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି 3ରୁ 4 ମିନିଟ୍ ପାଇଁ ଆପଣମାନେ ୟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଆମର ଝୋଳଟା ଫୁଟି ଆସିଲାଣି। ଝୋଳଟା ଏଇଠି ମୋତେ ଟିକେ ଅଧିକା ଲାଗୁଛି, ସେଥିପାଇଁ ଆଉ କିଛି ସମୟ ତାକୁ ଫୁଟେଇକି ଆମ ଯେଉଁ ଝୋଳଟା ଅଛି ନା, ତାକୁ ମାରିଦେବା। ଅଧିକା ବି ଫୁଟେଇବେନି। ଯେତେବେଳେ ଏବେ ଥଣ୍ଡା ଦିନ ଚାଲିଛି, ଅଧିକା ବି ଯଦି ଝୋଳଟାକୁ ମାରିଦେଲେ ନା, ସେଇଟା ଥିକ୍ ହେଇଯାଏ, ଟିକେ ବହଳିଆ ଟାଇପ୍ର ହେଇଯାଏ। ମୁଁ ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ଆଉ କିଛି ସମୟ ଛାଡ଼ି ଦେଉଛି। ଯଦି କେଉଁ ଆଳୁ କିମ୍ବା ମଟରଟା ସିଝିନି, ସେଇଟା ବି ସିଝିଯିବ। ଏଇଠି ଦେଖନ୍ତୁ, ଘୋଡ଼ଣୀ ହଟେଇକି ଦେଖାଉଛି, ଆମର ତରକାରୀଟା ଏଇଠି ବଢ଼ିଆ ସେ ଫୁଟି ଯାଇଛି। ଆଉ ଏଇଠି ନା ତରକାରୀଟାକୁ ଏବେ ଘୋଡ଼ଣୀ ହଟେଇକି ଆଉ 2ରୁ 3 ମିନିଟ୍ ଫୁଟେଇ ନେବା। ତାପରେ ଆଉ ଥରେ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇବା। ଏଇଠି ଦେଖିକି ଆପଣମାନେ ଝୋଳ ଯଦି ଆପଣମାନଙ୍କୁ ଅଧିକ ଦରକାର, ତାହେଲେ ଏଇ ଷ୍ଟେଜ୍ରେ ବି ଗରମ ମସଲା ଆଉ ଧନିଆ ପତ୍ର ଦେଇ ଆଡ଼୍ କରିକି ଆପଣମାନେ ତାକୁ ଓହ୍ଲେଇ ପାରିବେ। ଯଦି ଏଇଠି ଆପଣଙ୍କୁ ଝୋଳଟାକୁ ଟିକେ କମ୍ କରିବାର ଅଛି ନା, ତାହେଲେ ଆଉ ଥରେ ଏଇଠି ଘୋଡ଼ଣୀ ଘୋଡ଼େଇକି ଆଉ କିଛି ସମୟ ଛାଡ଼ିଦେବା, ଯେମିତିକି ଆଉ 3ରୁ 4 ମିନିଟ୍। ଆମର ଆଳୁ ମଟର ପୁରା ପରଫେକ୍ଟ କୁକ୍ ହେଇଯାଇଥିବ, ଝୋଳଟା ବି ଆଉ ଟିକେ କମିଯାଇଥିବ। ଏଇଠି ଦେଖନ୍ତୁ, ଆମର ଯେଉଁ ମଟର ତରକାରୀର ଝୋଳ ବି ଏଇଠି ପୁରା କମି ଆସିଛି। ଆଉ ଏତିକି ହିଁ ଆମେ ଝୋଳଟାକୁ କମେଇବା, ୟାଠୁ ଅଧିକା କମ୍ କରିବାନି। ନହେଲେ କ'ଣ ହେବ କି, ଯେଉଁ ଆମର ତରକାରୀଟା ଅଛି ନା, ସେଇଟା ବନ୍ଦ କଲା ପରେ ଥଣ୍ଡା ହେଲା ପରେ ଟିକେ ଥିକ୍ ହେଇଯିବ। ସେଥିପାଇଁ ଏଇ ଷ୍ଟେଜ୍ରେ ଆମେ ଆମର ଯେଉଁ ଘୁଗୁନି ତରକାରୀଟିକୁ ବନ୍ଦ କରିକି ରଖିଦେବା। ଆପଣମାନେ ଚାହିଁଲେ ଏବେ ଧନିଆ ପତ୍ର କି ଗରମ ମସଲା ଆଡ଼୍ କରିକି ତାକୁ ବନ୍ଦ କରିକି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଆମର ଘୁଗୁନିଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ମୁଁ ଆଜି ୟାକୁ ଇଡ଼ଲି ଆଉ ଏଇଠି ଯେଉଁ ପିଠା ବନେଇଥିଲି ତା ସହିତ ସର୍ଭ କରିଛି। ଆପଣମାନେ ମୁଢ଼ି, ପିଠା କିମ୍ବା ରୁଟି, ପୁରୀ, ପରଟା, ଭାତ ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଆପଣଙ୍କୁ ଲାଗିବ ହିଁ ନାହିଁ କି ଏଇଟା ବିନା ପିଆଜ ରସୁଣ ତରକାରୀ।